ଜୟ ଜଗନ୍ନାଥ। 55-56 ମସିହାର କଥା। ଜଣେ ମହାତ୍ମା ଗଙ୍ଗାଘାଟରେ ସାଧନାରତ ଥାଆନ୍ତି। ବର୍ତ୍ତମାନ ସୁଦ୍ଧା ଗଙ୍ଗାଘାଟରେ ବି ସାଧନା କରିବା ପାଇଁ ସେଠି ଏତେ ସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ 55-56 ମସିହାର କଥା ତ ନ କହିବା ଭଲ। ସେ ମହାରାଜ ଜଣକ ବହୁତ କଷ୍ଟରେ ନିଜର ସାଧନା କିଭଳି ସିଦ୍ଧିଲାଭ କରିବେ ସେ ସାଧନାରତ ଥାଆନ୍ତି। ସେ ମହାତ୍ମାଙ୍କର ଜନ୍ମରୁ କିୟଦଂଶରେ ପେଟ ରୋଗ ଥିଲା। କେତେବେଳେ କେମିତି ପେଟ ତାଙ୍କର ବ୍ୟଥା ହେଉଥିଲା। ତ ଯେବେଠାରୁ ସେ ଗଙ୍ଗା ଘାଟରେ ସାଧନାରତ କଲେ, ଧୀରେ ଧୀରେ ତାଙ୍କର ପେଟ ବ୍ୟଥା ବଢ଼ିବାକୁ ଲାଗିଲା। ଦିନକର ଘଟଣା, ତାଙ୍କୁ ଏତେ ଜୋରେ ପେଟ କଷ୍ଟ ଦେଲା ଯେ ଅସହ୍ୟ କଷ୍ଟ। ମହାତ୍ମା ଜଣକ ଆଉ କଥା ବି କହିପାରିଲେନି। ରାତ୍ରିର ସମୟ ଥାଏ, ଯେଝା ବାଟରେ ଯିଏ ଶୋଇଥାନ୍ତି, ତାଙ୍କ ପାଖରେ ପୂଜାରୀ ମହାଶୟ ଶୋଇଥିଲେ ବି ସେ ମହାରାଜ ଜଣକ ତାଙ୍କୁ ଉଠେଇ ତାଙ୍କୁ ହଇରାଣ କରିବାକୁ ଚାହିଁଲେନି। ସାଧୁ ସନ୍ଥ ମହାତ୍ମା ମାନେ ବହୁତ ତାଙ୍କ ହୃଦୟ ନିର୍ମଳ। ନିଜର ବ୍ୟକ୍ତିଗତ କାରଣ ପାଇଁ କି କୌଣସି ବି ସେ କେବେ କାହାକୁ ବି ହଇରାଣ କରିବାକୁ ଚାହାନ୍ତିନି। ଦେଖିଲେ ସେ ମହାତ୍ମା ଜଣକ, ପୂଜାରୀ ଜଣକ ଶୋଇଛନ୍ତି, କାହିଁ ତାଙ୍କ ନିଦରେ ବାଧା ଦେବି? ବିଚାରା 11ଟା ବେଳେ ଶୋଇଲା, 2ଟା ବେଳୁ ଉଠିବ, ଠାକୁରଙ୍କର ପୁଣି ନୀତିକାନ୍ତି କରିବ। ତାକୁ ଆଉ କିଛି ନ କହି ବହୁତ ଚେଷ୍ଟା କଲେ ରୋଷେଇ ଘରକୁ ଯାଇ କିଛି ଲୁଣ ଗୋଲମରିଚ ହଉ କି କାଢ଼ା କିଛି ହଉ ଟିକେ ତିଆରି କରି ପିଇଦେଲେ କାଳେ ଭଲ ଲାଗିବ କି, ମନେ ମନେ ମହାତ୍ମା ଏହା ଭାବୁଥାନ୍ତି। କିନ୍ତୁ ଉଠିକି ଯିବାର ଶରୀରଟା ସାଥ ଦେଉନଥାଏ। ପେଟକୁ ଜାବୁଡ଼ିକି ଧରି ଯେମିତି ଭୂଇଁ ଦରାଣ୍ଡୁଥାନ୍ତି, ଅସହ୍ୟ କଷ୍ଟ। ଏତିକିବେଳେ ତାଙ୍କ ମନରେ ହଠାତ୍ ପରିବର୍ତ୍ତନ ହେଲା ଯେ ଯେଉଁ ଦୁସ୍ତର ସଂସାର, ଯେଉଁ ମାୟା ସଂସାରକୁ ଭଗବାନଙ୍କ ନାମ ରୂପୀ ନୌକା ଦ୍ୱାରା ପାରି ହେବାକୁ କୁହାଯାଇଛି, ତାଙ୍କର ଏଇ ମାୟା ସଂସାରରେ ତୁଚ୍ଛ ରୋଗ କ'ଣ ତାଙ୍କ ନାଁ ଦ୍ୱାରା ଭଲ ହୋଇପାରିବନି? କେବଳ ସେତିକି ଭାବିଛନ୍ତି ବିଶ୍ୱାସର ସହିତ। କଥାରେ ଅଛି ନା, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଯିଏ ଦୃଢ଼ତାର ସହିତ ଭଗବାନଙ୍କୁ ବିଶ୍ୱାସ କଲା, ସେ ନିଶ୍ଚିନ୍ତ ଉଦ୍ଧାର ହେବ, ଭଗବାନ ତା ଡାକ ନିଶ୍ଚିନ୍ତ ଶୁଣିବେ। ତେଣୁ ସେ ଯେତେବେଳେ ଦୃଢ଼ତାର ସହିତ, ବିଶ୍ୱାସର ସହିତ ଯେତେବେଳେ ଏକଥା କେବଳ ଭାବିଛନ୍ତି, ନାମ ଉଚ୍ଚାରଣ ବି କରିନାହାନ୍ତି, ଆଶ୍ଚର୍ଯ୍ୟର କଥା, ସେ ପେଟ ବ୍ୟଥା ସାଙ୍ଗେ ସାଙ୍ଗେ ସେ ଉଠୁଛୁ। ସେଇ ଦିନଠାରୁ ଯେ ଆଉ କେବେ ବି ତାଙ୍କର ସେ ପେଟ ବ୍ୟଥା ହୋଇନାହିଁ। ରାମ ନାମର ଅସୀମ ଶକ୍ତି, କୃଷ୍ଣ ନାମର ଅସୀମ ଶକ୍ତି, ଭଗବାନଙ୍କ ଠାରୁ ବି ଭଗବାନଙ୍କର ନାମର ମାହାତ୍ମ୍ୟ ବେଶୀ। କେବଳ ଭାବିଛନ୍ତି ଦୃଢ଼ତାର ସହିତ। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଭଗବାନଙ୍କୁ ଆମେ ବିଶ୍ୱାସର, କେବଳ ବିଶ୍ୱାସ କରିଯିବା ନା, ଆମର ଏଇ ଯେଉଁ ମାୟା ସଂସାର ଆମକୁ ଯେଉଁ ଡରଉଛି, ଯେଉଁ ଦୁଃଖ ସୁଖ ସବୁ ଭଗବାନଙ୍କ ପାଖରେ ପାଦ ତଳେ ପଡ଼ି ମୁଣ୍ଡ ପିଟିବେ, ଆଉ ଭଗବାନ ନିଶ୍ଚିନ୍ତ ହାତ ଠାରି ଆପଣମାନଙ୍କୁ ରକ୍ଷା କରିବେ। କେବଳ ବିଶ୍ୱାସ। ବିଶ୍ୱାସ କେମିତି ହୁଏ ନା, ଜଣଙ୍କ ବିଷୟରେ କିଛି ଜାଣିଲେ, କିଛି ଶୁଣିଲେ, ପ୍ରବଚନ ଶୁଣିବା, ଆଧ୍ୟାତ୍ମିକ ବହି ପଢ଼ିବା, ଜାଣିଲେ ତ ଜଣଙ୍କ ପ୍ରତି ବିଶ୍ୱାସ ହେବ। ଆମେ ଆଜିକାଲି ସେସବୁ କରୁନେ ବୋଲି ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରିପାରୁନି। ସେ ମହାତ୍ମା ଜଣଙ୍କ କଥାରୁ ଏତିକି ଶିକ୍ଷା ମିଳୁଛି ଯେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଯେତେ ବଡ଼ ବିପତ୍ତି ହେଉ ଭଗବାନ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କାରଣ ଭଗବାନ ସବୁବେଳେ ଭକ୍ତର ମର୍ଯ୍ୟାଦା ରଖନ୍ତି, ଭକ୍ତର ଲାଜ ରଖନ୍ତି। ହଁ, କେତେବେଳେ ପରୀକ୍ଷା କରିପାରନ୍ତି।
ସେ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥିବା ଦରକାର। ସେ ପ୍ରସ୍ତୁତତାଟା କିଭଳି ହେବ ନା, ଭଗବାନ ପାଖରେ ଅଖଣ୍ଡ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଲେ ଭଗବାନଙ୍କ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହୋଇ ସଫଳ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।